Hello everyone, welcome to Antics for Education. So ଆମମାନେ ଓଡ଼ିଆ ପେଡାଗୋଜିର ଲାଷ୍ଟ ଲେସନରେ ଥିଲେ। ଲାଷ୍ଟ ଲେସନର ଫାର୍ଷ୍ଟ ପାର୍ଟରେ ଆମେମାନେ ଅଲରେଡ଼ି କିଛି ଜିନିଷ ପଢ଼ି ସାରିଛେ। This is the lesson 2. So welcome again all of you to this session. ଯଦି ଆଗକୁ ଦେଖିବା ଆମେ କ'ଣ କ'ଣ ପଢ଼ିଥିଲେ ପଛର ଲେସନରେ, ତେବେ ଆମେ ପଢ଼ିଥିଲେ ମୂଲ୍ୟାୟନ କ'ଣ, ମୂଲ୍ୟାୟନର ପ୍ରକାରଭେଦ କ'ଣ, ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ, ପ୍ରବୀଣତା ପରୀକ୍ଷଣ ବୋଲି କାହାକୁ କୁହାଯାଏ, ଉପଲବ୍ଧି ପରୀକ୍ଷଣ, ସମନ୍ୱୟ ଦକ୍ଷତା ମୂଲ୍ୟାୟନ, ପୋର୍ଟଫୋଲିଓ ମୂଲ୍ୟାୟନ, ତା ସହିତ ଏକକ ପରୀକ୍ଷଣ ଆଉ ଏକକ ପରୀକ୍ଷଣର ନିୟମ, ଏସବୁ କିଛି ଆମେ ଅଲରେଡ଼ି ପଢ଼ି ସାରିଥିଲେ। ସୋ ଏଇ ସବୁକୁ ପାଇବା ପାଇଁ ଆପଣମାନଙ୍କ ପାଖରେ ଭିଡ଼ିଓର ଲିଙ୍କ ଅଛି ତଳେ ଡେସ୍କ୍ରିପସନରେ, ଲିଙ୍କକୁ ଯାଆନ୍ତୁ, ଡେସ୍କ୍ରିପସନରୁ ଲିଙ୍କ ନେଇକରି ସେ ଭିଡ଼ିଓକୁ ଆକ୍ସେସ୍ କରନ୍ତୁ ଏବଂ ସେଗୁଡ଼ିକ ବିଷୟରେ ମଧ୍ୟ ଭଲ ଭାବରେ ଜାଣିପାରିବେ ଆପଣମାନେ। ସୋ ଆଜି ଯଦି ଆମେ କ'ଣ କ'ଣ ପଢ଼ିବା ଦେଖିବା, ତେବେ ଆମେ ଆଜି ସାମଗ୍ରିକ ମୂଲ୍ୟାୟନ ବିଷୟରେ ପଢ଼ିବା, ସମେଟିଭ ଆସେସମେଣ୍ଟ, ଦେନ୍ ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ, ବୋଧାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ପ୍ରଶ୍ନର ପ୍ରକାର ଭିତରେ ଦୀର୍ଘ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ ଏବଂ ବସ୍ତୁନିଷ୍ଠ ପ୍ରଶ୍ନ, ଫଳାଫଳର ପଞ୍ଜୀକରଣ ଏବଂ ପ୍ରତିପୁଷ୍ଟି, ତା ସହିତ ପ୍ରତିକାରାତ୍ମକ ପଦକ୍ଷେପ ଗ୍ରହଣ, ଏଇସବୁ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା। ଯଦି ଆପଣମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆଗକୁ ଦେଖିବା ଆମର ସାମଗ୍ରିକ ମୂଲ୍ୟାୟନ ବୋଲି କାହାକୁ କହିବା। ସୋ ସେସନ ଆରମ୍ଭରେ ପୁଣି କହୁଛି, ପେପର ପେନ୍ ରେଡି କରିକି ରଖନ୍ତୁ, ନୋଟ୍ସ ନିଜେ ବନାନ୍ତୁ। ଆଗକୁ ବଢ଼ିବା। ସାମଗ୍ରିକ ମୂଲ୍ୟାୟନ ତେବେ କାହାକୁ କହିବା? ବର୍ଷର ଶେଷରେ ଯେଉଁ ମୂଲ୍ୟାୟନ ଆପଣମାନଙ୍କର ହେଉଛି ଟର୍ମର ଏଣ୍ଡରେ। ସୋ ଆଜିକାଲିର ଏକ୍ଜାମରେ, ଆଜିକାଲିର ସିଷ୍ଟମରେ ଦୁଇଟା ଟର୍ମରେ ଏକ୍ଜାମ ହେଉଛି, 6 ମାସରେ ଗୋଟେ ଅଧା ଟର୍ମରେ ଆଉ ଗୋଟେ ପୁରା ଟର୍ମରେ। ସୋ ସେଇଗୁଡ଼ାକୁ ସାମଗ୍ରିକ ମୂଲ୍ୟାୟନ କୁହାହେଉଛି। ପାଠ ବର୍ଷର ଶେଷରେ ସେଇ ମୂଲ୍ୟାୟନ ହେବ। ଗୋଟିଏ ଶ୍ରେଣୀରେ ଶିଖିଥିବା ଶିଶୁ ସମସ୍ତ ମାତୃଭାଷାର ଦକ୍ଷତା ଗୁଡ଼ିକର ପରୀକ୍ଷଣ ଏକା ସାଙ୍ଗରେ ହୁଏ। ତେଣୁ ଏହାକୁ ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ, କାରଣ ସମସ୍ତ ଦକ୍ଷତାର ଗୋଟିଏ ଥରରେ ହିଁ ପରୀକ୍ଷା ହେଇସାରେ। ତେଣୁ ମାତୃଭାଷା ଶିକ୍ଷାଦାନରେ ମୁଖ୍ୟତଃ ତିନି ପ୍ରକାର ଉଦ୍ଦେଶ୍ୟ ଆମ ସାମଗ୍ରିକ ମୂଲ୍ୟାୟନରେ ଆସେ। ତିନି ପ୍ରକାର ଉଦ୍ଦେଶ୍ୟ ଭିତରେ ଜ୍ଞାନାତ୍ମକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ ଏବଂ ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ। ତାକୁ ନେଇକରି ଅଲଗା ଅଲଗା ପ୍ରଶ୍ନ ମଧ୍ୟ ବନାଯାଇପାରେ। ଯେମିତି ଆମେ ଦେଖିବା, ଯଦି ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ ବୋଲି ଆମେ କାହାକୁ କହିବା, ତାହେଲେ ପଠିତ ବିଷୟଲବ୍ଧ ତଥ୍ୟର ପରୀକ୍ଷଣ, ତାହାକୁ ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ, ଯେଉଁଥିରେ ଡାଇରେକ୍ଟଲି ବିଷୟ ଭିତରୁ ହିଁ କ୍ୱେଶ୍ଚିନ୍ସ ଆସୁଛି। କିଏ, କେଉଁଠି, କେଉଁଟି, କେଉଁ ସ୍ଥାନରେ, ଏଇସବୁ ଲଗାଇକିରି ପ୍ରଶ୍ନ ଆସିବ। ତେଣୁ WH ୱାର୍ଡର ପ୍ରଶ୍ନ ଏବଂ ଡାଇରେକ୍ଟଲି ବିଷୟକୁ ରିଲେଟ୍ କରୁଥିବ ଯେଉଁ ପ୍ରଶ୍ନ ଗୁଡ଼ିକ, ସେଗୁଡ଼ିକ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ। ତ ପ୍ରଶ୍ନ ଗୁଡ଼ିକ ଦୀର୍ଘ ଉତ୍ତରମୂଳକ ହେଇପାରେ, ଯେଉଁଗୁଡ଼ାକ କି 150ରୁ 200 କ୍ୱେଶ୍ଚିନ୍ ୱାର୍ଡ ଭିତରେ ଲେଖାଯାଇପାରିବ। ସଂକ୍ଷିପ୍ତ ଉତ୍ତରମୂଳକ ବା କ୍ଷୁଦ୍ର ଉତ୍ତରମୂଳକ କିମ୍ବା ବସ୍ତୁନିଷ୍ଠ ପ୍ରଶ୍ନ ମଧ୍ୟ ହେଇପାରେ। ତ ଇଏ ରହିଲା ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ। ସିଧାସଳଖ ପାଠର କଣ୍ଟେଣ୍ଟ ଯେଉଁ ସବୁ ଦକ୍ଷତା ରହିଛି, ସେଇ ସବୁ ଦକ୍ଷତା ଉପରେ ସିଧାସଳଖ କ୍ୱେଶ୍ଚିନ୍ ଆସିବ। ଦେନ୍ ଆସୁଛି ବୋଧାତ୍ମକ ପ୍ରଶ୍ନ। ବୋଧାତ୍ମକ ପ୍ରଶ୍ନ କ'ଣ ନା ଶିଶୁଟା ପାଠକୁ କେତେ ଦୂର ବୁଝିଛି ତାହା ଜାଣିବା ପାଇଁ କରାଯାଏ, ତାର ଇଣ୍ଟରନାଲାଇଜ ପାଠକୁ ସେ କେତେ କରିଛି। ଏବଂ ଏଇ ଭିତରେ ଆସୁଛି କ'ଣ? ସମାର୍ଥବୋଧକ ଶବ୍ଦ ଆସିବ, ବିପରୀତାର୍ଥବୋଧକ ଶବ୍ଦ, ଚିହ୍ନି ଶବ୍ଦକୁ ଏଗୁଡ଼ିକୁ ଚିହ୍ନିବ, ତାକୁ ବୁଝିବ, ରୂଢ଼ିର ପ୍ରୟୋଗ। ତେଣୁ ଏଇ ସବୁ ଇତ୍ୟାଦି ଗୁଡ଼ିକ ବୋଧାତ୍ମକ ପ୍ରଶ୍ନର ଗୋଟିଏ ଗୋଟିଏ ଦିଗ ଅଟନ୍ତି। ପାଠକୁ ବୁଝିକିରି ତାର ଆନ୍ସର ଗୁଡ଼ିକ ସିଏ ଲେଖିବାକୁ ଆବଶ୍ୟକ ଅଟେ। ତେଣୁ ବୋଧକୁ ନେଇ ଶିଶୁର ବୋଧ ଶକ୍ତିର ବିକାଶ ପାଇଁ ବୋଧାତ୍ମକ ପ୍ରଶ୍ନ ଆବଶ୍ୟକ ଅଟେ। ତାପରେ ଯଦି ଦେଖିବା ଆମେ ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ତେବେ ଏଇ ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଗୁଡ଼ିକ ଶିଖିଥିବା ରୂଢ଼ି, ବଚନିକା ୟାକୁ ନିଜ ଭାଷାରେ ପ୍ରୟୋଗ କରିବାକୁ ଶିଶୁକୁ ସୁଯୋଗ ଦିଏ, ମନୋଭାବକୁ ପ୍ରକାଶ କରିବା ଉପରେ ଶିଶୁର ଗୁରୁତ୍ୱ ଦିଏ। ତେଣୁ ଏଇ ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଗୁଡ଼ିକ ମଧ୍ୟ ଶିଶୁର ଜ୍ଞାନାତ୍ମକ ବିକାଶ ଦିଗରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ସାମଗ୍ରିକ ମୂଲ୍ୟାୟନରେ ଆମେ ତିନି ପ୍ରକାରର ପ୍ରଶ୍ନ ବିଷୟରେ ଆଲୋଚନା କଲେ, ଯେମିତିକି ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ, ଦେନ୍ ଆସିବ ବୋଧାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ, ଦେନ୍ ଆସିବ ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ଏଇ ତିନୋଟି ପ୍ରକାର ପ୍ରଶ୍ନକୁ ଆମେମାନେ ସାମଗ୍ରିକ ମୂଲ୍ୟାୟନରେ ମିଶାଇ ପାରିବା ଏବଂ ତାକୁ ନେଇକରି ଆମେ ଆଗକୁ ବଢ଼ିଯିବା। ଏବଂ ପ୍ରଶ୍ନପତ୍ର ଯଦି ଆମେ ଦେଖିବା, ତେବେ ଏହା ହେଉଛି ମୂଲ୍ୟାୟନର ଆୟୁଧ। ଆୟୁଧ କହିଲେ ଅସ୍ତ୍ର। ମୂଲ୍ୟାୟନ କରିବା ପାଇଁ ଆମକୁ ଶିକ୍ଷକମାନଙ୍କୁ ଯେଉଁ ଅସ୍ତ୍ର ଦରକାର, ସିଏ ହେଉଛି ପ୍ରଶ୍ନପତ୍ର। ଶିଶୁର ମୂଲ୍ୟାୟନରେ ଅତ୍ୟନ୍ତ ସହଜ ହୁଏ ପ୍ରଶ୍ନପତ୍ର ମାଧ୍ୟମରେ। ସୋ ପ୍ରଶ୍ନପତ୍ରର ଯଦି ଆମେ ପ୍ରକାର ଦେଖିବା, ସେ ଭିତରେ ପ୍ରଶ୍ନର ପ୍ରକାର କ'ଣ ସବୁ ରହିଛି, ତେବେ ପ୍ରଥମେ ଆସିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟା ପ୍ରାଥମିକ ସ୍ତରରେ 100ରୁ 150 ଶବ୍ଦ ଭିତରେ ଲେଖିବାକୁ ଦିଆଯାଏ ଏବଂ ପରେ ଶିଶୁ ଟିକେ ତାର ବୋଧଶକ୍ତି ବଢ଼ିବା ପରେ, ତାର ଜ୍ଞାନାତ୍ମକ ବିକାଶ ହେବା ପରେ ତାକୁ 350 ପର୍ଯ୍ୟନ୍ତ ଶବ୍ଦରେ ମଧ୍ୟ ଲେଖିବାକୁ ଦିଆଯାଇପାରେ। ଦେନ୍ ଆସିବ ଏଥିରେ କ'ଣ? ଶିକ୍ଷାର୍ଥୀକୁ ତାର ନିଜ ଭାଷାର ପ୍ରୟୋଗରେ ସ୍ୱାଧୀନତା ଦେଖାଯାଏ। ଆନ୍ସରରେ ଡିଭର୍ସିଟି ଆସେ, ସବୁ ପିଲାଙ୍କର ଆନ୍ସର ଅଲଗା ଅଲଗା ପ୍ରକାର ହୁଏ ଏବଂ ଖାତାକୁ ଦେଖୁଥିବା ଲୋକ ତାର ନିଜର ଆଇଡିଆ ହିସାବରେ ଦେଖେ। ତେଣୁ ତାକୁ ନିଜକୁ ପସନ୍ଦ ଯେଉଁ ଉତ୍ତରରେ ଆସେ, ସେଇଭଳିଆ ସିଏ ଦେଖେ। ତେଣୁ ଏହି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବିଷୟରେ କିଛି, ଯାହାକି ଶିକ୍ଷାର୍ଥୀକୁ ତାର ନିଜର ଭାବକୁ ଖାତାରେ ପ୍ରକାଶ କରିବାର ସୁଯୋଗ ଦିଏ। ଦେନ୍ ଯଦି ଆଗକୁ ବଢ଼ିବା, ତେବେ ଆସିବ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ।
କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ କାହାକୁ କହିବା? ଯାହାକି 30ରୁ 50 ଶବ୍ଦ ଭିତରୁ ଆରମ୍ଭ ହେଇକରି 100ରୁ 150 ଶବ୍ଦ ପର୍ଯ୍ୟନ୍ତ ଯିବ ଏବଂ ଏହା ଶିଶୁର କ'ଣ ଚିନ୍ତା, କଳ୍ପନା ଏବଂ ମତାମତ ଉପସ୍ଥାପନରେ ସ୍ୱାଧୀନତା ଦିଏ ଏବଂ ଶିଶୁ ତାର ମତାମତକୁ କିଭଳି ଭାବରେ ତାର ପେପରରେ ପ୍ରେଜେଣ୍ଟ କରିପାରୁଛି, ତାହା ଉପରେ ସ୍ୱାଧୀନତା ଦିଏ। ଦେନ୍ ଆସିବ ବସ୍ତୁନିଷ୍ଠ ପ୍ରଶ୍ନ। ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ଏହାର ଉତ୍ତର ନିର୍ଦ୍ଦିଷ୍ଟ ଅଟେ। ସ୍ପେସିଫିକ ଉତ୍ତର ଛଡ଼ା ଅନ୍ୟ କୌଣସି ଉତ୍ତର ଲେଖାଯାଇ ପାରିବ ନାହିଁ, କାରଣ ଏହାର ଗୋଟିଏ ହିଁ ଉତ୍ତର ଥାଏ। ତେଣୁ ଏଥିରେ ଭାଷା, ଭାବର ବିନ୍ୟାସ, ତାର ଚିନ୍ତା ଶକ୍ତି ଏସବୁକୁ ବିଚାର ନେବାର କିଛି ଅବକାଶ ହିଁ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ପ୍ରଶ୍ନର ଯେହେତୁ ଉତ୍ତର ସିଏ ଲେଖିବ, ତେଣୁ ଅନ୍ୟାନ୍ୟ କଥାକୁ ଚିନ୍ତା କରିବାର କୌଣସି ଅବକାଶ ନାହିଁ। ଯଦି ଦେଖିବା ଆମେ କିଛି ବସ୍ତୁନିଷ୍ଠ ପ୍ରଶ୍ନର ଉଦାହରଣ ଯେଉଁଗୁଡ଼ିକ ଆସିବ, ସେଗୁଡ଼ିକ ଶୂନ୍ୟ ସ୍ଥାନ ପୂରଣ କର, ଉତ୍ତର ଚୟନ, ପୁନଃ ସଜ୍ଜୀକରଣ ହେଇପାରିବ, ବର୍ଗୀକରଣ ହେଇପାରିବ ଏବଂ ଦୃଷ୍ଟାନ୍ତମୂଳକ ପ୍ରଶ୍ନ ତଥା ସତ୍ୟାସତ୍ୟ ପ୍ରଶ୍ନ ତଥା ଠିକ ଏବଂ ଭୁଲ ମଧ୍ୟ ଆସିପାରିବ। ତେଣୁ ଯଦି ଆଗକୁ ଆସିବା, ଆମେ ଏକ୍ଜାମ ତ କରିଦେଲେ, କିନ୍ତୁ ଏକ୍ଜାମରେ ଯେଉଁ ରେଜଲ୍ଟ ଆସୁଛି ତାକୁ କିଭଳି ଭାବରେ ଆମେ ପଞ୍ଜୀକରଣ କରିବା, ଫଳାଫଳର ପଞ୍ଜୀକରଣ ବିଷୟରେ ଆସିବା। ଦେନ୍ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆମର ଇଭାଲୁଏସନରେ, କାରଣ ଫଳାଫଳ ପଞ୍ଜୀକରଣ ପରେ ହିଁ ଶିଶୁର ସାମଗ୍ରିକ ମୂଲ୍ୟାୟନକୁ ଆମେ ଦେଖିପାରିବା କି କେଉଁଭଳି ଭାବରେ ତାର ଡେଭଲପମେଣ୍ଟ ହେଇଛି। ସୋ ଫଳାଫଳ ପଞ୍ଜୀକରଣ ପ୍ରଥମ କଥା ଏକ ଧାରାବାହିକ ପ୍ରକ୍ରିୟା, କଣ୍ଟିନ୍ୟୁଅସଲି ହେଇ ଚାଲେ ଏବଂ ଏହାକୁ ଶିକ୍ଷକ କରିବା ଆବଶ୍ୟକ ଅଟେ। ଦେନ୍ ଦେଖିବା, ଶିଶୁର ଫଳାଫଳକୁ ପଞ୍ଜୀକରଣ କରିସାରିବା ପରେ ଆମେ ସେଥିରୁ କରିବା କ'ଣ? ବିଷୟଗତ ସମସ୍ୟାକୁ ଚିହ୍ନଟ କରିବା। ଫଳାଫଳ ପଞ୍ଜୀକରଣର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଏବଂ ସାହାଯ୍ୟ ଶିକ୍ଷକମାନଙ୍କୁ କହିଲେ ହେବ, ଶିକ୍ଷାର୍ଥୀର କେଉଁ ବିଷୟରେ, ପର୍ଟିକୁଲାରଲି କେଉଁ ବିଷୟରେ ଶିକ୍ଷାର୍ଥୀ ଦୁର୍ବଳ ଅଛି ବା କେଉଁ ବିଷୟରେ ତାର ସମସ୍ୟା ଅଛି, ତାକୁ ଆମେ ଚିହ୍ନଟ କରିବା। ଦେନ୍ ଶିକ୍ଷାର୍ଥୀକୁ ବୁଝିବା, ସେ କ'ଣ ଭାବୁଛି ଏବଂ ତାର ଭାବନା ଶୈଳୀ କ'ଣ, ସେ କିଭଳି ଭାବରେ ଲେଖିପାରୁଛି, କିଭଳି ଭାବରେ ତାର ଭାବକୁ ପ୍ରକାଶ କରିପାରୁଛି, ୟାକୁ ଦେଖିବା। ଦେନ୍ ଶିଶୁର ବିଷୟ ଜ୍ଞାନ ଏବଂ ଅର୍ଜିତ ଜ୍ଞାନ ବିଷୟରେ ଗୋଟେ ନିର୍ଭୁଲ ଧାରଣା ଶିକ୍ଷକଙ୍କୁ ଆସିବ କି ନାଇଁ, ଏତିକି ପାଠକୁ ସେ ଶିଖିଛି ଏବଂ ସେଇ ଶିଖିବା ଉଦ୍ଦେଶ୍ୟକୁ ନେଇକରି ଆମେମାନେ ପୁଣି କିଭଳି ଭାବରେ ତାର ଅଗ୍ରଗତି ପାଇଁ ଅନ୍ୟ କାର୍ଯ୍ୟ ସ୍ଥିର କରିପାରିବା ଏବଂ ଶିକ୍ଷାଦାନ ପଦ୍ଧତିର ଉନ୍ନତି ସାଧନ ମଧ୍ୟ ହେଇପାରିବ, କାରଣ ଶିଶୁର ରେଜଲ୍ଟକୁ ଆଖି ଆଗରେ ରଖିକିରି ତାର ଫ୍ୟୁଚରରେ ତାକୁ କିଭଳି ଭାବରେ ଉନ୍ନତି କରାଯାଇପାରିବ, ତା ସହିତ ଶିକ୍ଷକ ବହୁତ ଗୁଡ଼ିଏ କାମ କରିପାରିବେ ଏବଂ ସେଇଥିରେ ଶିଶୁର ନିଶ୍ଚିତ ଭାବରେ ଉନ୍ନତି ହେଇପାରିବ। ଦେନ୍ ଆସିବ ବିଷୟଗତ ଜ୍ଞାନରେ ପ୍ରତିପୁଷ୍ଟି। ତେଣୁ ଯେଉଁ ଜ୍ଞାନ ଶିଶୁ ଅର୍ଜନ କରିଛି, ତାହା ଶିକ୍ଷକ ବୁଝିବା ସମୟରେ ସେ କେତେ ଅର୍ଜନ କରିଛି, ତା ଉପରେ ଗୋଟେ ପ୍ରତିପୁଷ୍ଟି ଶିକ୍ଷକ ପାଇପାରିବେ ଏବଂ ନିଜର ପାଠପଢ଼ା ସହିତ ସେ ଶିଶୁମାନଙ୍କୁ କେତେ ସେଇ ଜିନିଷଟାକୁ ବୁଝେଇ ପାରୁଛନ୍ତି, ସେଇ ବିଷୟରେ ମଧ୍ୟ ଗୋଟେ କଂକ୍ରିଟ ଆଇଡିଆ ଶିକ୍ଷକ ପାଇପାରିବେ। ଦେନ୍ ଯଦି ଆସିବା ଆମେ ଦେଖିବା, ତେବେ ଫଳାଫଳର ପଞ୍ଜୀକରଣ ପରେ ଆସିବ ପ୍ରତିପୁଷ୍ଟିର କାର୍ଯ୍ୟ। ତେଣୁ ପ୍ରତିପୁଷ୍ଟି ଭିତରେ ଶିକ୍ଷକ କ'ଣ କରିବେ ନା ଶିକ୍ଷଣ ଫଳାଫଳକୁ ପ୍ରଥମେ ଆନାଲାଇଜ କଲେ, ଶିଶୁର ପ୍ରୋବ୍ଲେମ କୋଉଠି କୋଉଠି ଅଛି ବାହାର କଲେ, ତା ସହିତ ନୂଆ କ'ଣ ସେ କରିପାରିବେ ଶିଶୁ ସାଙ୍ଗରେ କିମ୍ବା କିଭଳି ତାର ବିକାଶ ହେଇପାରିବ ତାକୁ ଚିନ୍ତା କଲେ, ଦେନ୍ ପ୍ରତିପୁଷ୍ଟିର ଚିନ୍ତା କରିବେ। ଦେନ୍ ପ୍ରତିପୁଷ୍ଟି ଚିନ୍ତା ବୋଲି କାହାକୁ କହିବା? ଶିକ୍ଷଣ କ'ଣ ହୋଇପାରିବ ପ୍ରତିପୁଷ୍ଟିର ଚିନ୍ତା ଭିତରେ ଯଦି ଆମେ ଦେଖିବା, ତେବେ ଶିକ୍ଷଣରେ ଶିକ୍ଷକଙ୍କର ଅସୁବିଧା କୋଉଠି କୋଉଠି ଅଛି, କୋଉ ସ୍ଥାନରେ ଶିକ୍ଷକ ଅସୁବିଧାରେ ପଡ଼ିଛନ୍ତି କିମ୍ବା ସେଇ ପାଠ ଗୁଡ଼ିକ ଶିକ୍ଷାର୍ଥୀ ଭଲ ଭାବରେ ବୁଝି ନାହାନ୍ତି ଏବଂ ଅଧ୍ୟୟନ ସମୟରେ ଶିଶୁମାନଙ୍କୁ ଆବଶ୍ୟକତା ସୁବିଧା ସୁଯୋଗ ସିଏ ଦେଇଛନ୍ତି ନା ନାହିଁ, ଶିକ୍ଷାର୍ଥୀର ଭାଷାଗତ ସାମର୍ଥ୍ୟ ଅପେକ୍ଷା ଶିକ୍ଷକଙ୍କର ଏକ୍ସପେକ୍ଟେସନ ବା ଆଶା କିଛି ଅଧିକ ରହିଗଲା କି, ଯାହାକି ଆନ୍ସରରେ ତାର ପ୍ରତିଫଳିତ ହେଲା ତାର ଫିଡବ୍ୟାକ୍ ସିଟ୍ରେ। ଦେନ୍ ଆସିବ କେଉଁ ଦକ୍ଷତା ହାସଲରେ ଶିକ୍ଷାର୍ଥୀର ଦୁର୍ବଳତା ରହିଛି ଏବଂ ସେଇ ଦକ୍ଷତାକୁ ବିକାଶ କରିବା ପାଇଁ କ'ଣ ଆଉ ଅଧିକା କାର୍ଯ୍ୟ ହେଇପାରିବ ବା ଏଇସବୁ ଦକ୍ଷତାର ଯେହେତୁ ଅଣ୍ଡର ଡେଭଲପଡ ଅଛି ଶିଶୁ ସେଇ ସବୁ ଦକ୍ଷତା ଉପରେ, ଦେନ୍ ଏଥିପାଇଁ ଦାୟୀ କିଏ? ତାର ପରିବେଶ ଦାୟୀ ନା ଶିକ୍ଷକ ଦାୟୀ ନା ଶିଶୁ ଦାୟୀ, କ'ଣ ହେଇପାରିବ? ଦେନ୍ ତାକୁ ନେଇକରି ଭବିଷ୍ୟତ କାର୍ଯ୍ୟପନ୍ଥା କିଭଳି ଭାବରେ ସ୍ଥିର କରାଯାଇପାରିବ। ତେଣୁ ତାପରେ ଆସୁଛି ଭାଷାଗତ ଉଦ୍ଦେଶ୍ୟ ଯେଉଁ ସବୁ ଆମେ ରଖିଥିଲେ, ସେଇ ସବୁ ଉଦ୍ଦେଶ୍ୟକୁ ସ୍ପଷ୍ଟ ଭାବରେ ଆମେ ଶିଶୁକୁ ଶିକ୍ଷା ଦେଇସାରିଛେ କି, ଏହା ମଧ୍ୟ ଏକ ମୁଖ୍ୟ ପଏଣ୍ଟ। ଦେନ୍ ଆସିବ ଉଦାହରଣ ଗୁଡ଼ିକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହାସଲରେ ଶିଶୁକୁ ସହାୟକ ହଉଥିଲେ କି? ଯୋଉ ଯୋଉ ଉଦାହରଣ ଆମେ ପଢେଇଲା ବେଳେ ନେଇଥିଲେ, ଶିଶୁକୁ ସେଇ ସବୁ ଉଦାହରଣରେ କିଛି ସାହାଯ୍ୟ ହଉଥିଲା କି? ଦେନ୍ ଏଇ ସବୁ ଜିନିଷକୁ ଯଦି ଆମେ ଚିନ୍ତା କରିବା, ଶିଶୁଟିର ଉନ୍ନତି ପାଇଁ ଫିଡବ୍ୟାକ୍ ଏବଂ ପ୍ରତିପୁଷ୍ଟି, ସରି, ଫଳାଫଳର ପଞ୍ଜୀକରଣ ଏବଂ ପ୍ରତିପୁଷ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ତାକୁ ନେଇକରି ଭବିଷ୍ୟତ କାର୍ଯ୍ୟପନ୍ଥାକୁ ସ୍ଥିର କରାଯାଏ ଏବଂ ଶିଶୁର ଉନ୍ନତି ଦିଗରେ ଏହା ବିଶେଷ ଭାବରେ ଫଳପ୍ରଦ ହୁଏ। ଦେନ୍ ଏହା ହେଉଛି ପ୍ରତିକାରାତ୍ମକ କାର୍ଯ୍ୟାନୁଷ୍ଠାନ ଯାହା ସବୁ ରହୁଛି, ତାର ଯୋଜନା କ'ଣ ହେଇପାରିବ ନା ଶିଶୁର ସାମର୍ଥ୍ୟ ଅନୁଯାୟୀ ଶିକ୍ଷକ ତାର ପ୍ରଥମେ ଉଦ୍ଦେଶ୍ୟ ନିର୍ଣ୍ଣୟ କରିବେ, ଉଦ୍ଦେଶ୍ୟ ହାସଲ କରିବା ପାଇଁ ପ୍ରଯୁଜ୍ୟ ଉଦାହରଣ ଗୁଡ଼ିକର ସାହାଯ୍ୟ ନେବେ। ଦେନ୍ ଶିକ୍ଷାର୍ଥୀଙ୍କୁ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବେ କି ଏଇ ପାଠକୁ, ଏଇ ଦକ୍ଷତାକୁ ଏଇଭଳି ଭାବରେ ହାସଲ କରିବା ପାଇଁ ଏଇ ଏଇ ସୁବିଧା ଆପଣମାନଙ୍କୁ ଯୋଗାଇ ଦେବା ଆବଶ୍ୟକ ଏବଂ ତାକୁ ଶିକ୍ଷାର୍ଥୀକୁ ବୁଝିପାରିଲା ଭଳିଆ ଢଙ୍ଗରେ ଭାଷାଗତ ଶବ୍ଦର ବ୍ୟବହାର, ଅଧିକ ଆକ୍ଟିଭିଟିଜ ଦେଇକରି ତାକୁ ବୁଝେଇ ହେବ। ତା ସହିତ ଅଭିଭାବକଙ୍କ ସହିତ ବିଚାର ବିମର୍ଶ କରାଯାଇପାରିବ ଏବଂ ଶିକ୍ଷାର୍ଥୀର ଭାବ ଗ୍ରହଣର ସମୟକୁ ଦୃଷ୍ଟିରେ ରଖିକି କି କେତେ ସମୟ ଲାଗୁଛି ତାକୁ ଗୋଟେ ଗୋଟେ ବିଷୟକୁ ଦେଖିବା ପାଇଁ, ୟା ନୁହେଁ କି ତାର ସ୍ପିଡରେ ନ ଯାଇକରି ଆମେ ଆମର ଫ୍ଲୋରେ ଯିବା ଏବଂ ସେ ତାର ଫ୍ଲୋରେ ଯାଉଥିବ ଯଦି, ଶିକ୍ଷାର୍ଥୀ ପଛରେ ରହିଯିବ। ତେଣୁ ଏଇ ସବୁ ଜିନିଷକୁ ନଜରରେ ରଖିକିରି ପ୍ରତିକାରାତ୍ମକ କାର୍ଯ୍ୟାନୁଷ୍ଠାନରେ ଆମେମାନେ ଯୋଜନା କରିପାରିବା। So thank you guys, it is all about ମୂଲ୍ୟାୟନ। ଯଦି ଆମେ ଦେଖିବା, ତେବେ ପ୍ରତିଟି ବିଷୟରେ ଆମେମାନେ ଭଲରେ ଆଲୋଚନା କରିସାରିଛେ। ଓଡ଼ିଆ ପେଡାଗୋଜିର ଲାଷ୍ଟ ଲେସନ୍ ଏଇଟା ଥିଲା। ୟା ପରକୁ ଓଡ଼ିଆ ପେଡାଗୋଜିର ଆଉ ସେଭଳି ବିଶେଷ ଇମ୍ପୋର୍ଟାଣ୍ଟ ଲେସନ୍ସ କିଛି ନାହିଁ। ସୋ ଦେଖିବା ଆମେ ୟା ପରେ କଣ୍ଟିନ୍ୟୁଅସଲି କିଛି କୋଶ୍ଚିନ୍ ଆନ୍ସର ବିଷୟରେ ଡିସ୍କସନ୍ କରିବା। ସୋ ଚ୍ୟାନେଲରେ ଆମେ ଭାବୁଛୁ କି ଲାଇଭ୍ ଆସିକିରି କୋଶ୍ଚିନ୍ ଡିସ୍କସନ୍ କରିବୁ। ସୋ ଯାହା ବି ଆପଣମାନଙ୍କୁ ଅସୁବିଧା ରହିଛି, ତାହାକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପସନ୍ଦ ଆସୁଛି ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଉ ଯାହା ଆପଣଙ୍କର ଏକ୍ସଟ୍ରା ଦରକାର, ତାକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। So thank you guys, keep learning and happy learning. ଆଶା କରୁଛି ଆପଣଙ୍କ ଓଟେଟ୍ ଆମ ସହିତ ଭଲ ହେବ। Thank you so much.